ନା, ତା ପାଖକୁ କେହି ବି ଯିବେନି। ମୋ ପାଇଁ ବିକଳ ହେଇ ଭିକ ମାଗିବାକୁ ଯିବେ? ନା, କେହି ବି ଯାଇପାରିବେନି। ସେ ନିଜକୁ କଣ ବୋଲି ଭାବୁଛି? ଛାଡପତ୍ର ଚାହୁଁଛି ମୋ ପାଖରୁ? ସେ ମୋ ବିନା ବଞ୍ଚିପାରିବ? ହଁ, ଠିକ ଅଛି, ମୁଁ ବି ତା ବିନା ବଞ୍ଚିବି।
ଇଏ କଣ କହୁଛୁ ରାଜା?
ତାର ଯଦି ଏତେ ଜିଦ୍, ମୋର ବି ଜିଦ୍।
ରାଜା!
ନାଇଁ ଆଣ୍ଟି, ସେଠିକି କେହି ବି ଯିବେନି କହିଦେଲି। ଆଉ ଯଦି ଯିବେ ତାହେଲେ ମତେ ପାଇବେନି।
ହେ, ଆମେ ଏଠିକି ତମ ତାମସା ଦେଖିବାକୁ ଆସିନୁ। କହିଲା କଣ ନା ୟା ବିନା ପ୍ରିୟା ବଞ୍ଚି ପାରିବନି। ଶୁଣ, ପ୍ରିୟାର ବାହାଘର ହଉଛି, ଆଉ ତତେ ବି ନିମନ୍ତ୍ରଣ ଦେଇଛି।
ହଁ, ଅସଲ ଜିନିଷଟା ଦେଇଦେବା ଇନ୍ ଟାଇମ୍। ଇନଭିଟେସନ କାର୍ଡ ଆଉ ଇଏ ମାଳି।
କଣ ଏଥର ବିଶ୍ୱାସ ହେଲା? ଆଉ ମୁହଁ ଫୁଟାଣି ନ ମାରି ଦସ୍ତଖତ କର।
କହିଦେବେ ସେ କୋଟିପତି ବାପର ଗର୍ବୀ ଝିଅକୁ, ତା ସମାଜରେ ବାହାଘର ହଉଛି ଗୋଟେ ସୌକ, ଗୋଟେ ଖେଳ, ଯୋଉ ଖେଳ କାଗଜ ଆଉ କାଳିରେ ଖେଳା ଯାଇପାରେ। ଆଉ ମନ ମେଣ୍ଟିଗଲା ପରେ, ମନ ମେଣ୍ଟିଗଲା ପରେ ଛାଡ଼ି ବି ଦିଆଯାଇପାରେ। ହେଲେ ଆମ ପାଇଁ ବାହାଘର ହଉଛି ପୂଜା, ସଂସାର ଗଢ଼ିବାର ପଣ, ସଂସାର ଖେଳଘର ନୁହେଁ। ମୁଁ ତାକୁ ଅଗ୍ନିକୁ ସାକ୍ଷୀ ରଖି ବାହା ହେଇଛି, ସିନ୍ଦୁର ପିନ୍ଧେଇଛି। କହିଦେବେ ତାକୁ, ସିନ୍ଦୁର ତା ମଥାର ସିନ୍ଥି ନୁହେଁ କି ତା ଗଳାର ହାର ନୁହେଁ, ଯାହାକୁ ସେ ଯେତେବେଳେ ଚାହିଁବ କାଢ଼ିକି ଫିଙ୍ଗି ଦେଇପାରିବ। ଅଳଙ୍କାର ବଦଳା ହୁଏ, ସିନ୍ଦୁର ନୁହେଁ। ତାକୁ ମଥାରେ ପିନ୍ଧିଲେ ସହଜରେ ପୋଛି ଦେଇ ହୁଏ ନା। ସିଏ ଯଦି ମୋ ହାତରୁ ପିନ୍ଧିଥିବା ସିନ୍ଦୁରକୁ ତା ନିଜ ଇଚ୍ଛାରେ ପୋଛି ଦେଇ ପାରିଲା, ତାହେଲେ ମୁଁ କାହିଁକି ଦସ୍ତଖତ କରିବିନି? ସୁଖରେ ରହୁ ସିଏ, ବେଶ ସୁଖରେ ରହୁ।
In time.
ରାଜା ଡିଭୋର୍ସ ଚାହିଁଛି।
ନା, ରାଜା ଏମିତି କରିପାରିବେନି। ଏତେ ଛୋଟ କଥାଟେ ପାଇଁ ସେ ମତେ ଏତେ ବଡ଼ ଦଣ୍ଡ ଦେଇପାରିବେନି। ନା ବାପା, ମମି, ତମେ କହିଥିଲ ପରା ତାଙ୍କୁ ବୁଝେଇକି ଆଣିବ। ହଁ,
ମୁଁ ଆଉ କଣ କରିପାରିଥାନ୍ତି ପ୍ରିୟା? ମୁଁ ତାଙ୍କୁ ବୁଝେଇବାକୁ ବହୁତ ଚେଷ୍ଟା କରିଛି, ତାଙ୍କୁ ହାତ ଯୋଡ଼ିଲି, ତୋ ପାଇଁ ତାଙ୍କ ଗୋଡ଼ ବି ଧରିଲି, କହିଲି ମୋ ଝିଅର ଜୀବନ ଏମିତି ନଷ୍ଟ କରିଦିଅନି। କିନ୍ତୁ କଣ କରିବି, ସେ ତ ତୋତେ ଘୃଣା କରୁଛନ୍ତି ପ୍ରିୟା, ତୋ ନାଁ ଧରିଲେ ରାଗୁଛନ୍ତି।
ମୋ ମା ହବାକୁ ଯାଉଛି ବୋଲି ତମେ ତାଙ୍କୁ କହିଥିଲ ମମି, କହିଥିଲ।
କହିଛୁ, 100 ଥର କହିଛୁ, କିନ୍ତୁ ସେ କଥା ଶୁଣି ରାଜା ଯାହା କହିଲେ ମୁଁ ପାଟିରେ ଧରିପାରିବିନି କି ତୁ ସେ କଥା କାନରେ ଶୁଣିପାରିବୁନି।
କଣ କହିଲା? କଣ କହିଲା ସିଏ?
ଇନ୍ଦ୍ରଜିତ, ରାଜା ବାବୁ ପ୍ରିୟାର ଚରିତ୍ରକୁ ସନ୍ଦେହ କରନ୍ତି। ସେ କହିଲେ ପ୍ରିୟା ଗୋଟେ ନଷ୍ଟ ଚରିତ୍ର। ତୁ ବିଶ୍ୱାସ କର ପ୍ରିୟା, ପିଲା କଥା ଶୁଣି ରାଜା କହିଲେ ସେ ପିଲା ମୋର ନୁହଁ, ତାକୁ ପେଟରୁ କାଢି ନଳାକୁ ଫିଙ୍ଗି ଦିଅ।
ସେଇଥିପାଇଁ ତ ସେ ତୋତେ ଛାଡପତ୍ର ଦେବାକୁ ଚାହୁଁଛନ୍ତି।
ତୁ ଜମା ବ୍ୟସ୍ତ ହନା ପ୍ରିୟା, ରାଜା କିଛି କରିପାରିବନି। ମୁଁ ବଞ୍ଚିଥିବା ଯାଏଁ ରାଜା ତୋର କିଛି କରିପାରିବନି।
ସେ ସବୁ ପାରିବେ, ରାଗ ଆଉ ଜିଦିରେ ସବୁ କିଛି କରିପାରିବେ ସିଏ, ସବୁ କିଛି କରିପାରିବେ, ସବୁ କିଛି।
ପ୍ରିୟା, ତୁ ଜମା ଭାଙ୍ଗି ପଡ଼ନା, ମୁଁ ବଞ୍ଚିଥିବା ଯାଏଁ ତୋର କିଛି କ୍ଷତି ହବନି।
କଂଗ୍ରାଚୁଲେସନ୍ସ ବାପା।
କଣ ପାଇଁ?
ମତେ ଦେଇଥିବା ଅଭିଶାପ ଭୁଲିଗଲେ ବାପା?
ଅଭିଶାପ?
ମନେ ପକାନ୍ତୁ ବାପା, ମୁଁ ଆପଣଙ୍କୁ ଆଶୀର୍ବାଦ ମାଗିଥିଲି, ରାଜାଙ୍କ ହାତ ଧରି ଜୀବନରେ ସୁଖୀ ହେବା ପାଇଁ ଆଶୀର୍ବାଦ। ଆଉ ଆପଣ ମତେ ଆଶୀର୍ବାଦ ବଦଳରେ ଅଭିଶାପ ଦେଇଥିଲେ। କହିଥିଲେ, ପ୍ରିୟା, ପ୍ରିୟା, ତୁ କେବେ ବି ସୁଖୀ ହେଇପାରିବୁନି। ଆପଣଙ୍କ କଥା ସତ ହେଇଗଲା ବାପା, ଆପଣଙ୍କ କଥା ସତ ହେଇଗଲା।
ମୁଁ କଣ ସତରେ? ଆରେ ତୁ ଏବେ ବି ସେଇ କଥାକୁ?
ବାପା ମାଙ୍କ ଅଭିଶାପରୁ ଆଜି ପର୍ଯ୍ୟନ୍ତ କେହି ବଞ୍ଚି ନାହାନ୍ତି ବାପା। ମୁଁ ବା କେମିତି ବଞ୍ଚିଥାନ୍ତି? କିନ୍ତୁ ମୁଁ ବି ମୋ କଥାରେ ଅଟଳ ବାପା। ମୁଁ ତାଙ୍କୁ ଛାଡପତ୍ର ଦେବିନି। ସେ ମତେ ଛାଡ଼ିଦେବାକୁ ଚାହାନ୍ତି ନା, କିନ୍ତୁ ମୁଁ ତାଙ୍କୁ କେବେ ବି ଛାଡ଼ି ପାରିବିନି। ମୁଁ ତାଙ୍କ ପିଲାକୁ ଜନ୍ମ ଦେବି, ନିଶ୍ଚୟ ଜନ୍ମ ଦେବି। ନହେଲେ ଦୁନିଆରେ ଭଲ ପାଇବା ଉପରେ କାହାରି ବିଶ୍ୱାସ ରହିବନି ରାଜା, କାହାରି ବିଶ୍ୱାସ ରହିବନି, କାହାରି ବିଶ୍ୱାସ ରହିବନି, କାହାରି ନୁହେଁ।